ମଞ୍ଚାସୀନ ଅତିଥିମାନଙ୍କୁ, ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ଛୋଟମାନଙ୍କୁ ମୋର ଆଶୀର୍ବାଦ। ଆଜି ଜନତା ସଂଘର୍ଷ ସମିତିର କିଶୋର ଆଜ୍ଞା ସହଯୋଗରେ ଆମର ଅନୁଷ୍ଠାନ ଚାଲିଛେ। ଆଉ ଶ୍ରୀମତୀ କବିତା ମେହେର ଯେନ୍ ଆସିଛନ୍, ସେ ବି ଆମର ମାତୃନିକେତନର ପ୍ରେସିଡେଣ୍ଟ ଅଛନ୍। ସେ ସବୁବେଳେ ମୋତେ ସାଥ ଦଉଛନ୍। ଆମେ ଯେତେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛୁଁ, କେହି ବି ତାର ମାନେ ଡିଜାବିଲିଟି ନୁହେଁ ସେ। See the ability, not the disability. All Odisha Orthopedic ଆସୋସିଏସନର ଜେନେରାଲ ସେକ୍ରେଟାରୀ ଥିଲି। 30ଟା ଜିଲ୍ଲାକେ ସମ୍ଭଲଉଥିଲି। ଆଉ 30ଟା ଜିଲ୍ଲାର ଯେତିକି ବି ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସୁଥିଲେ, ତାଙ୍କର ଯାହା ଯାହା ଅସୁବିଧା ହଉଥିଲା, କାହା ଟ୍ରାନ୍ସଫର ହଉଥିଲା, କେନ୍ ମାନେ ଯାଇ ନାଇଁ ପାରୁଥିଲେ, କାହାକେ ଟ୍ରାଇସାଇକେଲ ଦରକାର, କାହାକେ ବ୍ୟାଟେରୀ ଗାଡ଼ି ଦରକାର, ସବୁ ଯାକର ମୁଇଁ ଯୋଗାଉଥିଲି। ଆଉ ମତେ ସମସ୍ତେ ସହଯୋଗ ବି କରୁଥିଲେ। ଆଜି ନୁହେଁ, ଆମେ ସମସ୍ତେ ସକ୍ଷମ। ଏତିକି କହିକି ମୋର ବକ୍ତବ୍ୟ ଶେଷ।
ଆମର ମୁଖ୍ୟ ଅତିଥି ଭାବରେ ଯାହାକୁ ପାଇଛୁ, ଜଣେ ବିଶିଷ୍ଟ ସମାଜସେବୀ, ମିଷ୍ଟଭାଷୀ ମେଳା।
ମୂର୍ତ୍ତିଟେ ଅଛି, ଆପଣ ସେ ଧ୍ୟାନ ସେ ଟିକେ ଦେଖିବେ। ସେ ପ୍ରକୃତରେ ଯେନ୍ତା ଥିଲେ ସେନ୍ତା ହିସାବରେ ମୂର୍ତ୍ତି ଅଛି, ସ୍ମାଇଲିଂ ଫେସ୍, ଅଭିଭୂତ ହେଇଯିବେ। ତାର ମାନେ ଭଗବାନ ଗୋଟେ ଆଡ଼େ ଯଦି ମାଇନସ କଲେ ଗୋଟେ ପ୍ଲସ୍ କରୁছে ଯେନ୍ ବୋଲସନ୍। ମୁଇଁ ତ ଆଜ୍ଞା ମୁଇଁ ଛୋଟ ସେ ଆଡମିସନ ନେଲା ଆର୍ ମତେ ରିକ୍ୱେଷ୍ଟ କଲା ଯେ ସାର୍, ମୁଇଁ କ୍ଲାସ ନାଇଁ ନିଏ, ମୁଇଁ ଘରେ ରହିକିରି ପାଠ ପଢ଼ବି, ମତେ ପରମିଶନ ଦିଅ ଆଉ ମତେ IAS ବନବାର ଅଛି।
ଆଜି ଆମର ବାପୁଜୀ ସ୍ବତନ୍ତ୍ର ବିଦ୍ୟାଳୟରେ ଆଜି ଜବାହରଲାଲ ନେହେରୁଙ୍କର ଯେହେତୁ ଜନ୍ମଦିନ ଏବଂ ଆଜି ଶିଶୁ ଦିବସ ହିସାବରେ ସମଗ୍ର ଭାରତବର୍ଷରେ ଆଜି ଶିଶୁ ଦିବସ ହିସାବରେ ପାଳନ କରାହେଉଛି। ଆଜି ଆମର ବାପୁଜୀ ସ୍ବତନ୍ତ୍ର ବିଦ୍ୟାଳୟରେ ଅନ୍ୟ ବର୍ଷ ଭଳିଆ ବହୁତ ତାମାନେ ଆନନ୍ଦ ଉଲ୍ଲାସ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ନିଆରା ଢଙ୍ଗରେ ଆଜି ଆମର ଶିଶୁ ଦିବସ ପାଳନ କରାହେଲା। ଏଇଟା ମିଳିତ ହିସାବରେ ବାପୁଜୀ ସ୍ବତନ୍ତ୍ର ବିଦ୍ୟାଳୟ ଏବଂ ଓଡ଼ିଶା ଜନତା ସଂଘର୍ଷ ସମିତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆଜି ମିଳିତ ଭାବେ ଏଇଟା ଶିଶୁ ଦିବସ ପାଳନ କରାହେଲା। ଆଜିର ଆମର ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଶିଶୁ ଦିବସ ଅବସରରେ ଆମେ କିଛି ଶିଶୁ ପ୍ରତିଭାମାନଙ୍କୁ ଆମେ ସମ୍ମାନିତ କରସୁଁ। ଆଜକା ଆମର ରାମଚନ୍ଦ୍ର ମିଶ୍ର ସ୍ମୃତି ସମ୍ମାନ, ଶାନ୍ତନୁ ରଣା ସ୍ମୃତି ସମ୍ମାନ, ଡାକ୍ତର ରୁକ୍ମିଣୀ ମିଶ୍ର ସ୍ମୃତି ସମ୍ମାନ ଏବଂ ଲତା ବରିହା ସେବା ସମ୍ମାନ, ଏନ୍ତା ଚାରିଟା ପ୍ରକାର ସମ୍ମାନ ତାମାନେ ଆଜି ମାନେ 10 ଜଣ ପିଲାମାନଙ୍କୁ ଆମେ ଆଜି ସମ୍ମାନିତ କରସୁଁ, ଯେନ୍ଟାକି ସେମାନଙ୍କର ପରିବାର, ରାମଚନ୍ଦ୍ର ମିଶ୍ରଙ୍କର ପରିବାର, ଶାନ୍ତନୁ ରଣାଙ୍କର ପରିବାର ଏବଂ ଆମର ଡାକ୍ତର ରୁକ୍ମିଣୀ ମିଶ୍ରଙ୍କର ପରିବାର ଏବଂ ଲତା ବରିହା, ଯେନ୍ମାନେ କି ସମସ୍ତଙ୍କର ଆଜି ସେମାନେ ମାନେ ଏଇ ସଂସାରରେ ଆଜି ନାହାନ୍ତି, ସେମାନଙ୍କର ପରିବାର ତରଫରୁ ଲକ୍ଷେ ଲକ୍ଷେ ଟଙ୍କା ଏବଂ 50,000 ଏବଂ 30,000 ଏଭଳି ମାନେ ଡିପୋଜିଟ୍ କରାହେଇଛେ। ସ୍ଥାୟୀ ହିସାବରେ ସେଟା ଜମା ଅଛେ ଏବଂ ସେ ଇଣ୍ଟରେଷ୍ଟରୁ ପ୍ରତିବର୍ଷ ଆମେ ରାମଚନ୍ଦ୍ର ସମ୍ମାନ 3 ଜଣକୁ, ଶାନ୍ତନୁ ରଣା ସମ୍ମାନ 3 ଜଣକୁ ଏବଂ ଡାକ୍ତର ରୁକ୍ମିଣୀ ମିଶ୍ର ସ୍ୱଚ୍ଛତା ସମ୍ମାନ 3ଟା ପିଲାଙ୍କୁ ଏବଂ ଆମର ଲତା ବରିହା ସମ୍ମାନ ଆମେ ଜଣେ ଝିଅକୁ ଆମେ ଦେଇକରି ଆସୁଛୁଁ। ତ ଯେନ୍ମାନଙ୍କର ଯେନ୍ ଛାତ୍ରମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଦକ୍ଷତା ଦେଖାଉଛନ୍ ବା ସେମାନେ ମାନେ ଡିସିପ୍ଲିନ୍ ରହୁଛନ୍ କିମ୍ବା ସେମାନଙ୍କର କୌଣସି ଗୁଣାବଳୀକି ଆମେ ମାପକାଠି କରିକିରି ସେମାନଙ୍କୁ ଆମେ ଏଇ ଶିଶୁ ସମ୍ମାନ ଦେଉଛୁଁ। ତାର ସାଙ୍ଗେ ସାଙ୍ଗେ ଆଜି ସ୍କୁଲର ଯେ ପ୍ରତିଷ୍ଠାତା ବା ଓଡ଼ିଶା ଜନତା ସଂଘର୍ଷ ସମିତିର ଯିଏ ଥିଲେ ସଭାପତି ତଥା ଆମର ବାପୁଜୀ ସ୍ବତନ୍ତ୍ର ବିଦ୍ୟାଳୟର ଯିଏ ଅଧ୍ୟକ୍ଷ ଥିଲେ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ଏବଂ 1991 ମସିହାରୁ 2010 ପର୍ଯ୍ୟନ୍ତ ସେଇ ସ୍କୁଲର ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ସେ ଇହ ଜଗତରେ ନାହାନ୍ତି, କିନ୍ତୁ ତାଙ୍କର ଯେନ୍ ଲକ୍ଷ୍ୟ ଥିଲା ଯେ ସ୍କୁଲକେ ମାନେ ଆମେ ବିଶ୍ୱରେ ଆମେ ରେକର୍ଡ଼ ସୃଷ୍ଟି କର୍ମା, ଏମାନଙ୍କୁ ସବୁ କ୍ଷେତ୍ରରେ ଆମେ ଦକ୍ଷ କର୍ମା, ସମ୍ମାନ ସହିତ ଇ ଭିନ୍ନକ୍ଷମମାନେ ଚଲବେ ଏବଂ ଏମାନେ ଆତ୍ମନିର୍ଭରଶୀଳ ହେବେ, ଇ ଲକ୍ଷ୍ୟ ନେଇକରି ସ୍କୁଲ ଚାଲିଛେ ଏବଂ ଏଥିରେ ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଏ ସ୍କୁଲ ଆଗକେ ଆଗକେ ବଢ଼ି ଚାଲିଛେ।
ସୂର୍ଯ୍ୟ ମହାପାତ୍ର ଯାହା କରିଛନ୍ ଏ ଅଞ୍ଚଳରେ, ଲାଷ୍ଟ 34 ବରଷ ହେଲା ସ୍କୁଲ ଅଛେ, ସୂର୍ଯ୍ୟ ମହାପାତ୍ର ନାଇଁ ନ ବୋଲିକିରି ମୁଇଁ କେବେ ଫିଲ୍ ନାଇଁ କରି। ଆଉ ସୂର୍ଯ୍ୟ ମହାପାତ୍ର ଆଜି ଯେନ୍ ଗୋଟେ ପ୍ରତିଷ୍ଠାନଟେ ଆରମ୍ଭ କରିଥିଲେ, ସେ 34 ବରଷ ହେଲା ତାକର ସାଙ୍ଗେ ଯେନ୍ମାନେ ଜଡ଼ିତ ଅଛନ୍ ସ୍କୁଲର, କିଶୋର ବାବୁ ହଉନ୍, ଅଭୟ ବାବୁ ହଉନ୍, ଦୁଃଖୀଶ୍ୟାମ ଦୁଃଖୀ ସେବକ ହଉନ୍, ଆର୍ ଯେନ୍ମାନେ ବି ଇନୁ ଜଡ଼ିତ ହେଇକିରି ଅଛନ୍, ଯାହା କରୁଛନ୍, ସେଟା ଅଭିଭୂତ ଏ। ମୁଇଁ ତ ଲାଷ୍ଟ ତାର ମାନେ ତାକର ସାଙ୍ଗେ ବହୁତ ଦିନ 34 ବରଷ ହେଲା ଜଡ଼ିତ ହେଇକିରି ଅଛେଁ। ଯାହା ବି କାର୍ଯ୍ୟକ୍ରମ ହଉଛେ, ଇନ୍ ହାଉସ୍ ମେମ୍ବର ହିସାବରେ ମୁଇଁ ଇନଭଲ୍ଭ ଅଛେଁ। ଛୁଆମାନଙ୍କରନୁ ଆମର ଗୋଟେ ବହୁତ ଜିନିଷ ଶିଖବାର ଅଛି ଏମାନଙ୍କରନୁ। ମୁଇଁ ତ ଏମାନଙ୍କୁ ସଭେ କହେସନ୍ ତାର୍ ମାନେ ଦିବ୍ୟାଙ୍ଗ ବୋଲିକିରି, ମୁଇଁ କେବେ ଦିବ୍ୟାଙ୍ଗ ବୋଲିକିରି ନାଇଁ ଭାବେ। ତାର୍ ମାନେ ଇମାନେ ହିଁ ସକ୍ଷମ ଆର୍ ଇମାନେ ଯାହା କରିପାରସନ୍, ବୋଧେ ଆମେ ଯେନ୍ ସକ୍ଷମ ବୋଲିକି ନିଜକୁ ନିଜେ କହୁଛୁଁ, ମୁଇଁ ତ ନିଜେ ନାଇଁ ଫିଲ୍ କରିପାରେ। ଇମାନେ ହିଁ ସକ୍ଷମ, ଆମେ ତାକର୍ ସାଙ୍ଗେ ଅଛୁଁ। ଆର୍ ଆସୁନ୍, ମୁଇଁ ଏପିଲ୍ କର୍ମି ସମସ୍ତଙ୍କୁ ପୁରା ଯେ ଆମେ ଟିକେ ସମସ୍ତେ ସାହାଯ୍ୟ କରୁ, ଫାଇନାନ୍ସିଆଲି ହଉ, ମୋରାଲ ସପୋର୍ଟ ହଉ, ଫିଜିକାଲି ହଉ, ବେଲେ ସ୍କୁଲ ଆଗକେ ବଢ଼ି ପାରବା। ଆର୍ ଏଇ ଅଞ୍ଚଳର ପ୍ରଶାସନ ବି ସହଯୋଗ କରୁଛେ। ମୁଇଁ ଯେତେ ଜନପ୍ରତିନିଧି ବି ଅଛନ୍, ମୁଇଁ ଅରୂପା ଦା ଯେହେତୁ ଆସିଥିଲେ, ମୁଇଁ ତାହାକୁ ଅନୁରୋଧ କରୁଛେ ଯେ ସମସ୍ତେ ଆସୁନ୍, ସ୍କୁଲ ଆଉ କେନ୍ତା ଡେଭଲପ୍ ହେଇପାରବା, ଏଇ ଅଞ୍ଚଳରେ ଆଉ ଷ୍ଟୁଡେଣ୍ଟ ଆମେ ବଢ଼େଇ ପାରମୁ, ସେଇଟା ଆମେ ଚିନ୍ତା କର୍ମା। ବହୁତ ଧନ୍ୟବାଦ।
ମୁଇଁ ଶ୍ରୀମତୀ ମଞ୍ଜୁଲତା ଦାସ, ସୁଇଟ୍ ସ୍ମାଇଲ୍ ବରପାଲି ଆଉ ସ୍ୱୟଂସିଦ୍ଧା ମାତୃନିକେତନ ଆମର ଯୁଡ଼େ NGO ବରପାଲିରେ ଚାଲୁଛେ, ଆଉ ଅଲ୍ ଓଡ଼ିଶା ଅର୍ଥୋପେଡ଼ିକ୍ ଆସୋସିଏସନ୍ ଭୁବନେଶ୍ୱର ପଳାସପଲ୍ଲୀର ଜେନେରାଲ ସେକ୍ରେଟାରୀ ଭାବେ 2 ବର୍ଷ ମୁଇଁ କାମ କରିକିରି ଆସିଛେ। ଆଉ ଇହାଦେ ପଳାସପଲ୍ଲୀ ଭୁବନେଶ୍ୱରରେ ମୁଇଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଛେ। ଆଉ ଯାହାକେ ଯେନ୍ଟା ଦରକାର ବ୍ୟାଟେରୀ ଗାଡ଼ି 80% ଡିଜେବୁଲ୍ ମାନଙ୍କୁ ଆମର ଆଲିମକୋ ଜରିଆରେ ଦିଲଉଛେ। ଯେନ୍ମାନେ 80% ତଲେ ଯେନ୍ମାନେ ଚାଲି ନାଇଁ ପାରବାର୍ ବିଲକୁଲ, ସେମାନଙ୍କୁ ଦିଆହଉଛେ ଆମର ସୁଇଟ୍ ସ୍ମାଇଲ୍ ତରଫରୁ। ଆଉ ଆମର ଯେତ୍କି ବି ଇହାଚିନି କିଛି ନହେଲେ ବି 100-150 ଖଣ୍ଡେ ପାଇସାରିଲେନ, ସେମାନଙ୍କୁ ନେଇକିରି ଯାଏସୁଁ ଆମେ ବଲାଙ୍ଗୀରକେ ଗାଡ଼ି କରିକିରି, ଆଉ ତାଙ୍କର ଖାଇବାର ପିଇବାର ବ୍ୟବସ୍ଥା ସବୁ କରିକିରି ତାଙ୍କୁ ଆନୁଛୁ ଆମେ।
ଆଜି ଆମର ଯେନ୍ ଶିଶୁ ଦିବସ ଅବସରରେ ଇନୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି ଭିନ୍ନକ୍ଷମ।
ହଁ, ଆମର ସୁଦୂର ଆଲିମକୋ ଭୁବନେଶ୍ୱର ତରଫରୁ ଇ 22ଟା ଟ୍ରାଇସାଇକଲ୍ ଆଣିଛୁ ଆମେ। ଆଉ ଆମର ଇ କିଶୋର ଆଜ୍ଞାଙ୍କର ସାଙ୍ଗେ ଯୋଗାଯୋଗ କରିକିରି ଆମର ଏ ସ୍ୱତନ୍ତ୍ର ବାପୁଜୀ ବିଦ୍ୟାଳୟରେ ଏଇଟା ବଣ୍ଟନ କରବାର୍ ସୁଯୋଗ ମିଳିଥିବାରୁ ମୁଇଁ ବହୁତ ବହୁତ ଖୁସି।